ଭାରତରେ 660ଟି ସ୍ଥାନରେ ଜଳୁଛି ନିଆଁ। ତା ଭିତରୁ ଓଡ଼ିଶାରେ ସର୍ବାଧିକ 141ଟି ଜାଗାରେ ଜଳୁଛି ନିଆଁ।
ପୁରୀରୁ ଦିନେ ଜଗନ୍ନାଥ ହସ୍ତାନ୍ତର ହେବେ, ସତିଆରେ ଯାଇକି ପୂଜା ପାଇବେ, 7 ଦିନ ଶ୍ରୀକ୍ଷେତ୍ର ହବ।
ସ୍ଥାନାନ୍ତରିତ ହେବେ।
ସେ ସମୟ ଆସିଯାଉଛି ଆଉ ନିକଟ ଭବିଷ୍ୟତ ତାରି ଭିତରେ ବହୁତ କିଛି ଧ୍ୱଂସ ହେଇଯିବ। ଏମିତି ସମୟ ଆସିବ, ଅନେକ ଜାଗା ଅଗ୍ନି ସୃଷ୍ଟି ହେଇକିରି ଜନଜୀବନକୁ ନଷ୍ଟଭ୍ରଷ୍ଟ କରିଦେବ।
ଯେ କି ଦେଖନ୍ତୁ, ଏ ଯୋଉ ଅଗ୍ନି ସଂଯୋଗ, ନିଆଁ ଲାଗିବା କଥା ଆଗରୁ ତ ନଥିଲା। ଯେତେବେଳେ ଶ୍ରୀକ୍ଷେତ୍ରରୁ ଏ ସଂକେତ ମିଳିଲା, ତା ପରେ ପରେ ଦେଖନ୍ତୁ, ବେଶୀ ଦିନ ବି ନାହିଁ, 2-3 ଦିନ ଭିତରେ ଏସବୁ ଜିନିଷ ଷ୍ଟାର୍ଟ ହେଇଗଲା।
ଯେତେବେଳେ କାଲକାଟାରୁ ଶବ୍ଦ ଆସିବ, କାଲକାଟାରୁ ଯେତେବେଳେ ଶବ୍ଦ ହବ, ସେଇ ଶବ୍ଦଟା ଚାରି ଦିଗକୁ ବ୍ୟାପିବ।
ଦକ୍ଷିଣକାଳୀ,
ସେଇ ଶବ୍ଦରେ ଅନେକ ଲୋକ ମରିଯିବେ।
ଦେଶର ବିଭିନ୍ନ ସ୍ଥାନରେ ଲାଗିଛି ନିଆଁ। କୋଉଠି ହୁତୁ ହୁତୁ ହେଇ ଜଳୁଛି ତ କୋଉଠି କୁହୁଳି କୁହୁଳି ଜଳୁଛି। ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାରତରେ 660ଟି ସ୍ଥାନରେ ଜଳୁଛି ନିଆଁ। ତା ଭିତରୁ ଓଡ଼ିଶାରେ ସର୍ବାଧିକ 141ଟି ଜାଗାରେ ଜଳୁଛି ନିଆଁ। ଏପଟେ ବାଦ ପଡ଼ିନି ମୟୂରଭଞ୍ଜର ଶିମିଳିପାଳ, ସେପଟେ ଗଜପତିର ନାରଙ୍ଗୀ, ଏପଟେ ଖୋର୍ଦ୍ଧାର ବରୁଣେଇ ଆଉ ବାଲେଶ୍ୱରର ଜଳେଶ୍ୱର, ସେଠି ମଧ୍ୟ ଅନେକ କିଛି ଜଙ୍ଗଲରେ ନିଆଁ ଲାଗିଛି। ତେବେ ଆମେ ନିଆଁ ଲାଗିବାର ପ୍ରସଙ୍ଗ ଏଥିପାଇଁ ଉଠେଇଲୁ, ନିକଟରେ ଆପଣମାନେ ଦେଖିବାକୁ ପାଇଥିଲେ ଶ୍ରୀକ୍ଷେତ୍ର ନିକଟବର୍ତ୍ତୀ ଯୋଉ ରହିଛି ମାର୍କେଟ କମ୍ପ୍ଲେକ୍ସ, ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ କଥା ଆମେ କହୁଛୁ, ସେଠି ଲାଗିଥିଲା ଭୟଙ୍କର ନିଆଁ। ସେଠି ଯାତ୍ରୀମାନଙ୍କୁ ଯୋଉ ପର୍ଯ୍ୟଟକମାନେ ଆସିଥିଲେ, ସେମାନଙ୍କୁ 130 ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିଲା, 3 ଜଣ ଆହତ ହେଇଥିଲେ। ତେବେ ମାଳିକାରେ ମଧ୍ୟ ଏକଥା ଲେଖା ଅଛି, ଯେବେ ଯେବେ ଶ୍ରୀକ୍ଷେତ୍ରରୁ ମିଳିବ ନକାରାତ୍ମକ ସଂକେତ, ସମ୍ପୂର୍ଣ୍ଣ ବିଶ୍ୱ ବାଦ ପଡ଼ିବନି, ସମ୍ପୂର୍ଣ୍ଣ ବିଶ୍ୱ ଦେଖିବ ସେଇ ନକାରାତ୍ମକ ସଂକେତର ଝଲକ। ତେବେ ଫନି ମହାବାତ୍ୟା କଥା ମନେ ପଡ଼ିଯାଏ, ଯେଉଁଠି ମହାପୁରୁଷ पंचसଖା ମାନେ ମଧ୍ୟ ଲେଖିଥିଲେ, ମହାପୁରୁଷ अच्युतानंद ଦାସ ମଧ୍ୟ ଲେଖି ଯାଇଥିଲେ, ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ ମଧ୍ୟ ଲେଖିଛନ୍ତି, ଯେତେବେଳେ ଶ୍ରୀକ୍ଷେତ୍ର ଉପରେ କିଛି ଆଞ୍ଚ ଆସିବ, ସମ୍ପୂର୍ଣ୍ଣ ବିଶ୍ୱ ଉପରେ ତାର ରିଫ୍ଲେକ୍ସନ ଦେଖିବାକୁ ମିଳିବ। ଫନି ମହାବାତ୍ୟା କଥା ଆମେ କହୁଛୁ, ଯେତେବେଳେ 2019ରେ କଳ୍ପବଟ ଆଘାତ ହେଇଥିଲା, 2020ରେ ସମ୍ପୂର୍ଣ୍ଣ ବିଶ୍ୱ ଦେଖିଥିଲା ମୃତ୍ୟୁର ତାଣ୍ଡବ ଲୀଳା। ତେବେ ଏସବୁ ସିଲସିଲା ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଆହୁରି ବିକଟାଳ ପରିସ୍ଥିତି ନବ, ସେ ସମ୍ପର୍କରେ ଆଜିର ଆଲୋଚନା। ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ମାଳିକା ଭକ୍ତ, ସବୁପ୍ରିୟ ପହଲି ବାବା ପ୍ରହ୍ଲାଦ ନାୟକ ବାବା, ଆପଣ ସ୍ୱାଗତ କରୁଛି।
ନମସ୍କାର।
ବାବା, କଣ କହିବେ?
ହଂସନାଥଙ୍କ ବିଦ୍ୟାର୍ଥେ ବୋଲାନ୍ତେ କବାର ହରି ହରି ବୋଲ। ସିଦ୍ଧପୁରୁଷ ଗାଧିପୁରୁଷଙ୍କ ବିଦ୍ୟାର୍ଥେ ବୋଲାନ୍ତେ କବାର ହରି ହରି ବୋଲ। ମା ପରମ ବୈଷ୍ଣବ ଭଗବତୀଙ୍କ ବିଦ୍ୟାର୍ଥେ ବୋଲାନ୍ତେ କବାର ହରି ବୋଲ। ମହାପଞ୍ଚସଖାଙ୍କ ବିଦ୍ୟାର୍ଥେ ବୋଲାନ୍ତେ କବାର ହରି ହରି ବୋଲ। ବ୍ରହ୍ମା ଏକାକ୍ଷରଙ୍କ ବିଦ୍ୟାର୍ଥେ ବୋଲାନ୍ତେ କବାର। ବାପା, ମହାପୁରୁଷଙ୍କର ଯୋଉ ମାଳିକା ଲେଖା ଅଛି, ଗୋଟିଏ ଅଗ୍ନି ଦ୍ୱାରା ଅନେକ ଦେଶ ନଷ୍ଟ ହବ, ଭୂମିକମ୍ପ ଦ୍ୱାରା ଅନେକ ଦେଶ ନଷ୍ଟ ହବ, ଜଳ ଦ୍ୱାରା ଅନେକ ଦେଶ ନଷ୍ଟ ହବ, ବାୟୁ ଦ୍ୱାରା ଅନେକ ଦେଶ ନଷ୍ଟ କିନ୍ତୁ ଏମିତି ସମୟ ଆସିବ, ଅନେକ ଜାଗା ଅଗ୍ନି ସୃଷ୍ଟି ହେଇକିରି ଜନଜୀବନକୁ ନଷ୍ଟଭ୍ରଷ୍ଟ କରିଦେବ।
ନଷ୍ଟ ହେବ।
ଏମିତି ସମୟ ଆସିବ, ସୁନାମି ହେଇକି ଗୁଡ଼ିଏ ଦେଶ ବା ଗାଁ ଗଣ୍ଡା ବି ନଷ୍ଟ କରିବ, ବାତ୍ୟା ହେଇକି ବି ନଷ୍ଟ କରିବ। ପ୍ରତିଦିନ ଉଲ୍କାପାତ ହବ, ପ୍ରତିଦିନ ଭୂମିକମ୍ପ ହବ। ସେ ସମୟ ଆସିଗଲା ଯେ କି ଶନି ମୀନକୁ ଯେତେବେଳେ ଯିବେ, ଆହୁରି ବିଭୀଷିକାମୟ ଦୃଶ୍ୟ ସୃଷ୍ଟି ହେବ।
ବର୍ତ୍ତମାନ କୁମ୍ଭରେ ଅଛନ୍ତି।
ବର୍ତ୍ତମାନ କୁମ୍ଭରେ ଅଛନ୍ତି। ପ୍ରାୟ 25 25।
ଆଉ କେତେ ଦିନ ବାକି ଅଛି? କେତେ ବର୍ଷ?
25 ମସିହା ବେଳକୁ ଶନି ମୀନରେ ପହଞ୍ଚିବେ।
ଚାଲିଯିବେ, ମୀନରେ ପ୍ରବେଶ କରିବେ।
ମୀନ ଶନି ଯେତେବେଳେ ହବ, ସେତିକି ବେଳେ ବହୁତ ନକାରାତ୍ମକ ସଂକେତ ମନ୍ଦିରରୁ ମିଳିବ। ହୀରାକୁଦ ଡ୍ୟାମ ଭାଙ୍ଗିବ, ଓଡ଼ିଶା ଜଳାର୍ଣ୍ଣବ ହେଇଯିବ। 6ଟା ଡିଷ୍ଟ୍ରିକ୍ଟ, 13ଟା ଡିଷ୍ଟ୍ରିକ୍ଟ, 6ଟା ଡିଷ୍ଟ୍ରିକ୍ଟ।
ପୁରୁଣା ଟେରିଟୋରି 6ଟା।
6ଟା ଜଳାର୍ଣ୍ଣବ ହେଇଯିବ। ବିଶ୍ୱଯୁଦ୍ଧ ହେଇଯାଇଥିବ, ବହୁତ ଲୋକ ମରିଯିବେ। ସମୁଦ୍ର ମାଡ଼ି ଆସିବ, ସମୁଦ୍ର କୂଳ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକ ଜଳରେ ଡୁବିଯିବ।
ଏଇ ସବୁ ଘଟଣା ଗୁଡାକ ଘଟିବ।
ଆଚ୍ଛା, ଏପଟେ ମନୁଷ୍ୟକୃତ ଯୁଦ୍ଧ ବି ହବ ଆଉ ସେପଟେ ପ୍ରାକୃତିକ ବିପର୍ଯ୍ୟୟ ବି ମାଡ଼ି ଆସିବ।
ବିପର୍ଯ୍ୟୟ ହବ। କିନ୍ତୁ ଏମାନେ କହୁଛନ୍ତି ଯୁଦ୍ଧ ହେଇଯିବ ଅମୁକ ଦିନ ଧମୁକ ଦିନ, କିନ୍ତୁ ଯେ ପର୍ଯ୍ୟନ୍ତ ସଅକ୍ଷରଧାରୀ ପ୍ରାଇମ ମିନିଷ୍ଟର ଯେ ଦିଲ୍ଲୀ ସିଂହାସନରେ ନ ବସିଛି, ସେ ପର୍ଯ୍ୟନ୍ତ କଳିର ଘଟି ନାହିଁ ସେଇଭଳି ପ୍ରଭାବ। ସିଏ ଯେତେବେଳେ ବସିବ, ଭୟଙ୍କର ଅବସ୍ଥା ଆସିବ।
ଆଚ୍ଛା, ସିଏ ବସିବ ମାନେ ପୁରା ଭୟଙ୍କର ଅବସ୍ଥା ହବ, ଯୋଉଟା ଆପଣ ଅନେକ ଭିଡିଓରେ ମଧ୍ୟ କହିଛନ୍ତି ଆଗରୁ।
ହଁ, କିନ୍ତୁ ସିଏ ତ ଆସିନି ଏପର୍ଯ୍ୟନ୍ତ ଷ୍ଟେଜକୁ।
ବାବା, ଆଉ ଆପଣଙ୍କ ହିସାବରେ କେତେ ଦିନ ବାକି ଅଛି?
ତେବେ ଯାହା ବି ହଉ ବାପା, ସମୟ ପାଖେଇ ଆସିଲାଣି।
ସମୟ କଣ ପାଖେଇ ଆସିଲାଣି?
ତେବେ 2030 ଭିତରେ ଏ ସବୁ ଘଟଣା ଘଟିବ ଅତି ଭୟାବହ।
ସବୁ ଘଟଣା ଘଟିଯିବ।
ହଁ।
ଆଚ୍ଛା ବାବା, ତାହେଲେ ଗୋଟେ କଥା ମତେ କୁହନ୍ତୁ ଯେ କି ଦେଖନ୍ତୁ, ଏ ଯୋଉ ଅଗ୍ନି ସଂଯୋଗ, ନିଆଁ ଲାଗିବା କଥା ଆଗରୁ ତ ନଥିଲା। ଯେତେବେଳେ ଶ୍ରୀକ୍ଷେତ୍ରରୁ ଏ ସଂକେତ ମିଳିଲା, ତାପରେ ପରେ ଦେଖନ୍ତୁ ବେଶୀ ଦିନ ବି ନାହିଁ, 2-3 ଦିନ ଭିତରେ ଏସବୁ ଜିନିଷ ଷ୍ଟାର୍ଟ ହେଇଗଲା। ଖାଲି ଓଡ଼ିଶାରେ 118 ଜିଲ୍ଲାରେ ନିଆଁ ଲାଗିନି, ଏପଟେ ଆନ୍ଧ୍ରପ୍ରଦେଶରେ ବି ଲାଗିଛି, ସେପଟେ କର୍ଣ୍ଣାଟକରେ ଲାଗିଛି, ଏପଟେ ଉତ୍ତରାଖଣ୍ଡ ଲାଗିଛି, ଏପଟେ ମଧ୍ୟପ୍ରଦେଶ ଲାଗିଛି, ଏମିତି ସମ୍ପୂର୍ଣ୍ଣ ଭାରତରେ 660 ଜାଗାରେ ଲାଗିଛି। ତେବେ ସତରେ କଣ ଶ୍ରୀମନ୍ଦିରରୁ ଯାହା ସଂକେତ ମିଳେ ସମ୍ପୂର୍ଣ୍ଣ ଦେଶ, ସମ୍ପୂର୍ଣ୍ଣ ବିଶ୍ୱ ସେଟା ଭୋଗିବ?
ବାପା, କଳିଯୁଗର ଧାମ ହେଲା ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର। ସତ୍ୟଯୁଗର ଧାମ ହେଲା ବଦ୍ରିନାଥ, ତ୍ରେତୟାର ଧାମ ହେଲା ରାମେଶ୍ୱର, ଦ୍ୱାପର ଧାମ ହେଲା ବୃନ୍ଦାବନ, କଳିର ଧାମ ହେଲା ଶ୍ରୀକ୍ଷେତ୍ର। ଆଉ ସିଏ ବି ବୈକୁଣ୍ଠ ଭୁବନ। ଆଉ ଉପରେ ବି ବୈକୁଣ୍ଠ ଭୁବନ ଅଛି। ଇଏ ହେଲା ମର୍ତ୍ତ୍ୟ ବୈକୁଣ୍ଠ ଭୁବନ। ଇଏ ହେଲା ସବୁଠୁ ଶ୍ରେଷ୍ଠ ଜାଗା। ଯାହା କହିଲେ ମୁଣ୍ଡ ଯେ ଆଗ ଏଠି ଯଦି କୌଣସି ସଂକେତ ହେଲା, ସବୁଆଡ଼କୁ ସଂକେତ ଦେଖେ ବ୍ୟାପିବ।
ବ୍ୟାପିଯିବ।
ଏଟା ସ୍ୱାଭାବିକ ହବ ଆଉ।
ହୁଁ ହୁଁ
ତେଣୁ ପୁରୀରେ ଯେତେ ଗୁଡ଼େ ନକାରାତ୍ମକ ସୃଷ୍ଟି ହବ, ମହାପୁରୁଷ କହିଛନ୍ତି, ଯେତେ ଗୁଡ଼େ ନକାରାତ୍ମକ ସୃଷ୍ଟି ହବ, ପୃଥିବୀରେ ସେଇଗୁଡ଼ାକ ସୃଷ୍ଟି ହବ।
ସଂକେତ ମିଳିବ। ହୁଁ ହୁଁ
ତେଣୁ ଏଠୁ ଅଗ୍ନିକାଣ୍ଡ ସୃଷ୍ଟି ହେଇଛି, ସାରା ପୃଥିବୀରେ ବି ଅଗ୍ନିକାଣ୍ଡ ସୃଷ୍ଟି ଆଉ ଅଗ୍ନିକାଣ୍ଡ ବର୍ତ୍ତମାନ ହଉନି, ଯୋଉ ରୁଷ ୟୁକ୍ରେନ ଯୁଦ୍ଧ ହଉଛି, ସେ ସବୁ ଅଗ୍ନିର କାଣ୍ଡଟା।
ସୃଷ୍ଟି ହବ।
ଆଉ କେତେ ଦେଶ, କେତେ ଜାଗା ପୋଡ଼ି ଦଉଛି, ଜାଳି ଦଉଛି, ନଷ୍ଟ ଭଷ୍ଟ କରୁଛି।
ଜନଜୀବନ ଧୂଳିସାତ କରିଦଉଛି।
ଜନଜୀବନ ଧୂଳିସାତ ହେଇଗଲାଣି। ଏ ତ ସମୟ ଆସିଲାଣି, ସେଇଆ ହବ। ମାଳିକା ଶେଷ ବେଳ, ଏ ସମୟ ଆସିଗଲାଣି ଶେଷ ବେଳ। ସବୁ ଭକ୍ତମାନେ ସମୟ ଏକତ୍ର ହେଇକି ଯେତେ ଜଗନ୍ନାଥ ଯେ ପର୍ଯ୍ୟନ୍ତ ହସ୍ତାନ୍ତର ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ସରିନି। ପୁରୀରୁ ଦିନେ ଜଗନ୍ନାଥ ହସ୍ତାନ୍ତର ହେବେ, ସତିଆରେ ଯାଇକି ପୂଜା ପାଇବେ, 7 ଦିନ ଶ୍ରୀକ୍ଷେତ୍ର ହବ।
ସ୍ଥାନାନ୍ତରିତ ହେବେ।
ସେ ସମୟ ଆସିଯାଉଛି।
ହୁଁ।
ଆଉ ନିକଟ ଭବିଷ୍ୟତ ତାରି ଭିତରେ ବହୁତ କିଛି ଧ୍ୱଂସ ହେଇଯାଇଥିବ। 114 ନା 115ଟା ଦେଶ ଲୋପ ପାଇଯିବ, ପୃଥିବୀର ମାନଚିତ୍ରରୁ ଧ୍ୱଂସ ହେଇଯିବ।
ହଟିଯିବ।
ହଟିଯିବ।
ସବୁଦିନ ପାଇଁ ହଜିଯିବ।
ଏମିତି ଭୂମିକମ୍ପ ଦବିଯିବ ଯେମିତି ଜଳାର୍ଣ୍ଣବ ହେଇଯିବ ସେଗୁଡ଼ା। ପ୍ରତିଦିନ ଉଲ୍କାପାତ ହେଇକି ନିଆଁ ଲାଗିଯିବ ଅନେକ ଜାଗାରେ ସେ ଉଲ୍କା ଗୁଡ଼ାକ।
ଆଚ୍ଛା, ତେବେ ଆମେ ଯୋଉଟା ଶୁଣୁଥିଲେ ଯେ କି କେବେ କେବେ ହଉଥିଲା ଭୂମିକମ୍ପ, କେବେ କେବେ ହଉଥିଲା ସୁନାମି, ଆପଣ କହିବା କଥା ପ୍ରତ୍ୟେକ ଦିନ ହବ?
ପ୍ରତ୍ୟେକ ଦିନ ହବ। ସମୟ ଆସୁଛି, ପ୍ରତିଦିନ ଭୂମିକମ୍ପ ହବ। ଆଉ ସେ ଭୂମିକମ୍ପ ଯାଇକି ମଣିଷକୁ ଭୟାବହ ସୃଷ୍ଟି କରିବ। ସେ ସାଧାରଣ ଧରଣର ଭୂମିକମ୍ପ ହବ, ବଡ ବଡ ଆକାର ଭୂମିକମ୍ପ ହବ।
ବଡ ବଡ। 7-8 ଉପରେ ରହିବ ରିକ୍ଟର ସ୍କେଲ।
ହଁ, ଏକଦମ ଭୟଙ୍କର। ବହୁତ ଜନଜୀବନ ନଷ୍ଟ ହବ, ବହୁତ ଘର ଦ୍ୱାର ନଷ୍ଟ ହବ। ବହୁତ ବଡ ଆକାରରେ ସୃଷ୍ଟି ହବ। ଲୋକ ଭୟଭୀତ, କୋକୁଆ ଭୟ ସୃଷ୍ଟି ହେଇଯିବ।
ବାବା, ଏ ଯୋଉ କୋକୁଆ ଭୟ କଥା କହୁଛନ୍ତି, ସେଇଠି ମୋର ମନେ ପଡିଲା, ଏ ନିକଟରେ ଆମେ ଯୋଉଟା ଶୁଣିବାକୁ ପାଇଲେ 3ଟା ଜିଲ୍ଲାରେ ପ୍ରଚଣ୍ଡ ଶବ୍ଦ, ଲୋକମାନେ ଯିଏ କାମ କରୁଥିଲେ ସେମାନେ ଡରିକି ବାହାରକୁ ବାହାରି ଆସିଲେ, କିଛି କିଛି ଘରର କାନ୍ଥ ବି ଫାଟିଲା, ଆଉ ଯୋଉ ଘରେ ଯୋଉ ଲାଗିଥିଲା କାଚର ଝରକା, ସେ କାଚ ମଧ୍ୟ ଭାଙ୍ଗିଗଲା। ଲୋକମାନେ ବାହାରକୁ ବାହାରି ଆସିଲେ, ଉପରେ ଆକାଶରେ ଚଢେଇ ମାନେ ଖୁବ ଜୋରେ ଉଡ଼ିବାକୁ ଲାଗିଲେ, ଆଉ ସ୍ଥାନୀୟ ଲୋକ ଆତଙ୍କିତ ହୋଇପଡ଼ିଲେ। ଶୁଣାଗଲା ଖୁବ ଜୋର ଶବ୍ଦ ବାଲେଶ୍ୱର, ଏପଟେ ଭଦ୍ରକ ଆଉ ସେପଟେ ସୁନ୍ଦରଗଡ଼, ଏଇ 3ଟା ଜିଲ୍ଲାରେ ଶୁଣାଗଲା ପ୍ରଚଣ୍ଡ ଭାବରେ ଶବ୍ଦ। ତେବେ ଏଇ ଶବ୍ଦକୁ ଆପଣ କୋଉ ରୂପ ଦେବେ?
ବାପା, ମହାପୁରୁଷ ଲେଖିଛନ୍ତି ଯେ ଅନେକ ବାର ଶୂନ୍ୟରୁ ଶବ୍ଦ ହବ।
ଶୂନ୍ୟ ଶବ୍ଦ ହବ।
ଖାଲି ଗୋଟାଏ ଜାଗା ନା, ସାରା ପୃଥିବୀ ସାରା।
ତେବେ ଏଇଟା ବୈଜ୍ଞାନିକ ଯନ୍ତ୍ର ଦ୍ଵାରା ହବ ନା ଯେକୌଣସି?
ନାଇଁ, ବୈଜ୍ଞାନିକ ଯନ୍ତ୍ର ନୁହଁ। ବୈଜ୍ଞାନିକ ଯନ୍ତ୍ରର କିଛି ଭେଦ ପାଇବ ନାହିଁ।
ପାଇବ ନାହିଁ।
କିଛି କିଛି ଲୋକ କହୁଛନ୍ତି ଯେ କି ସୁପରସୋନିକ ଜେଟ୍ ଏଟା ତାର ସମ୍ବନ୍ଧରେ।
ନା, ଏ ସବୁ ଭୁଲ ଧାରଣା, ସେ ପ୍ରମାଣ ଦେଇପାରିବେନି। ଯଦି କହୁଛନ୍ତି ଏ ତ ପ୍ରକୃତ ପ୍ରମାଣ ଦେଇପାରିବେନି ଯେ କୋଉଠୁ ଶବ୍ଦ ଆସୁଛି, କଣ ହଉଛି, ଏ କଥା ପ୍ରମାଣ ଦେଇପାରିବେନି।
ନାଇଁ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣଟା ଆସିନି। ମାଳିକା ଯୋଉ ଲେଖା ଅଛି ଭୈରବୀ ଡାକ ଦବ, ତେବେ ସେ ସମ୍ପର୍କରେ କଣ ଆପଣଙ୍କର ମତ?
ଇଏ ତ ଭୈରବୀ ଡାକ ଆରମ୍ଭ ହଉଛି। ସବୁ ଯୋଉ ଜାଗାର ଦେବୀମାନେ ଅଛନ୍ତି ସେ ଆସ୍ତେ ଆସ୍ତେ ଡାକରା ମାଇଲେଣି। ତେଣୁ ଯେତେବେଳେ କାଲକାଟାରୁ ଶବ୍ଦ ଆସିବ, କାଲକାଟାରୁ ଯେତେବେଳେ ଶବ୍ଦ ହବ, ସେଇ ଶବ୍ଦଟା ଚାରି ଦିଗକୁ ବ୍ୟାପିବ।
ଦକ୍ଷିଣ କାଳୀ।
ସେଇ ଶବ୍ଦରେ ଅନେକ ଲୋକ ମରିଯିବେ।
କାଲକାଟା ଶବ୍ଦ କିଏ ଦେବେ?
କାଳୀ, ମା କାଳୀ।
ମା କାଳୀ ଦେବେ।
ସେଇ ସମୟରେ ଅନେକ ଘର ଦ୍ୱାର ତାଙ୍କର ଶବ୍ଦରେ ଭାଙ୍ଗିଯିବ, ବହୁତ ଜୀବନ ମଣିଷ ମରିଯିବ।
ଶୁଣିଲା ମାତ୍ରେ, ଏ ଶବ୍ଦ ଶୁଣିଲା ମାତ୍ରେ ଆଚ୍ଛା, ପ୍ରାଣହାନି ଘଟିବ।
ହଁ, ସେ ଶବ୍ଦ ଏଭଳି ଭୟାନକ। ହଁ,
ତେବେ ମୋର ବାବା ଆପଣଙ୍କୁ ଖାଲି ଗୋଟିଏ ରହିଛି ପ୍ରଶ୍ନ ଜାଣିବାର, ଏଇ ଯୋଉ ଆପଣ କହୁଛନ୍ତି ସେ ଶବ୍ଦ ଶୁଣିଲା ମାତ୍ରେ ଲୋକଙ୍କର ପ୍ରାଣହାନି ଘଟିବ, ତେବେ ପାପୀମାନେ ନାଶ ହେବେ ନା ଭକ୍ତମାନେ?
ଭକ୍ତମାନଙ୍କର କିଛି ହବନି, ତାଙ୍କୁ ସେ ଶବ୍ଦ ବାଜିଲେ ବି କାନକୁ ଶୁଭିବନି, ଯଦି ଶୁଭିବ ତାଙ୍କର କିଛି ହବନି, ସେମାନଙ୍କର କିଛି ହବନି, ତାଙ୍କୁ ଧୋଇ ମରୁଡ଼ି କିଛି ନାହିଁ।
କିଛି ହବନି। ସୁନାମି ହେଲେ ବି ସେ କୋଉଠି କୋଉଠି ଲାଗିଯିବେ,
ସିଏ ଯେମିତି ହେଲେ ରକ୍ଷା ପାଇବେ, ସେ ପ୍ରଭୁ ରକ୍ଷା କରିବେ।
ଭୂମିକମ୍ପ ହେଲେ ବି ସେ କୋଉଠି ନା କୋଉଠି ଲାଗିଯିବେ।
ହଁ, ସିଏ ସବୁ ଦେବୀମାନେ ରକ୍ଷା କରିବେ।
ଆଚ୍ଛା,
ପ୍ରତ୍ୟେକ ଦେବୀକି କୃଷ୍ଣ ଦେଇ ଦେଇଛନ୍ତି ବରାଦ ଲିଷ୍ଟରେ, ତୋ ହାତରେ ଏତିକି ଭକ୍ତ ମୋର ରହିବେ, ମୁଁ କଳି ଶେଷେ ଗଣି ଗଣିକା ନେବି, ଗୋଟାଏ ଯଦି ଉଣା ହେଲା ତୁ ମୋର କୈଫିୟତ ଦବୁ,
ଲିଷ୍ଟ ଆଉ ହିସାବ ଗୋଟେ ଉଣା ହେଲେ ବି କହିପାରିବ।
ହେଲେ ବି କୈଫିୟତ ଦବୁ। ତେଣୁ ଏମାନେ କେବେ, ଏମାନେ ଦେବୀମାନେ ରକ୍ଷା କରିବେ ସେମାନଙ୍କୁ। ଆଉ ଇଏ ତ ଦେବୀମାନେ ବି ପ୍ରଳୟ କରିବେ, ମୁଁ ପ୍ରଳୟ କରିବେ, ନାଶ କରିବେ ଦେବୀମାନେ।
ଦେବୀମାନେ ହିଁ କରିବେ ପ୍ରଳୟ। ଆଚ୍ଛା। ହୁଁ ହୁଁ ହୁଁ
କଳିଯୁଗର ନାଶକର୍ତ୍ତା ହେଲା ଦେବୀ।
ହୁଁ
ଯେମିତି ସତ୍ୟ ଯୁଗରେ ଚାରି ଅକ୍ଷର ଧାରୀ ଦେବତା ଆଉ ଚାରି ଅକ୍ଷର ଧାରୀ ରାକ୍ଷସ, ହିରଣ୍ୟକଶିପୁ ମାନେ ନରସିଂହ
ହୁଁ
ଚାରି। ତ୍ରେତୟାରେ ତିନି ଅକ୍ଷରଧାରୀ ଦେବତା, ତିନି ଅକ୍ଷରଧାରୀ ରାକ୍ଷସ, ରାଘବ ରାବଣ।
ହୁଁ ରାବଣ।
କଳିରେ ଦି ଅକ୍ଷରଧାରୀ ଦେବତା, ଦି ଅକ୍ଷରଧାରୀ, ତ୍ରେତୟା ଦି ଅକ୍ଷରଧାରୀ ଦେବତା, ଦି ଅକ୍ଷରଧାରୀ ରାକ୍ଷସ, କଂସ ଦ୍ୱାପରରେ କୃଷ୍ଣ।
ଆଚ୍ଛା, କୃଷ୍ଣ। କୃଷ୍ଣ।
କଳିରେ ଏକ ଅକ୍ଷରଧାରୀ ଦେବତା, ଏକ ଅକ୍ଷରଧାରୀ ରାକ୍ଷସ।
ସେ ଏକ ଅକ୍ଷର ପୁଣି କଣ? ଇଏ ଗୋଟେ ନୂଆ ଇକ୍ୱେସନ ଆପଣ ନେଇକି ଆସିଲେ ସାମ୍ନାକୁ।
ଏକ ହେଲା ଦେବତା ହେଲା ମା, ମାଙ୍କ ଦ୍ୱାରା ଧ୍ୱଂସ ପାଇବ।
ଆଚ୍ଛା ଆଚ୍ଛା
ଆଉ ରାକ୍ଷସ ହେଲା ମୁଁ।
ଆଚ୍ଛା, ମୁଁ ଭର୍ସେସ ମା।
ଯେତିକ ସବୁ ବର୍ତ୍ତମାନ ଯୁଦ୍ଧକୁ ଦେଖ ବାପା, ଗୋଟେ ଲକ୍ଷଣ ଦେଖ, ପ୍ରତ୍ୟେକ ଯୁଦ୍ଧ ରଙ୍କା ହେଇଛନ୍ତି, ପୃଥିବୀ ସାରା ଯୁଦ୍ଧ ରଙ୍କା ସବୁ ସାଜସଜ୍ଜା। କାହିଁକି ନା ମୁଁ ବଡ ସମସ୍ତଙ୍କ ଠାରୁ, ମୋ ରାଜ୍ୟ ବଢେଇ ଦେବି, ମୁଁ ବଡ, ମୁଁ ହଉଛି ସବୁଠୁ ଯୋଦ୍ଧା, ମୁଁ କାହାକୁ ମାନିବି ନାହିଁ, ଆଟାକ୍ କରୁଛି।
ମୋ ରାଜ୍ୟ ମୁଁ ବଢେଇବି, ମୋ ରାଜ୍ୟର ସୀମା ମୁଁ ବଢେଇବି। ଗୋଟେ ବଡ ରାଜ୍ୟ, ଗୋଟେ ବଡ ରାଷ୍ଟ୍ର ଛୋଟ ରାଷ୍ଟ୍ର ଉପରେ ଆଟାକ୍ କରୁଛି,
ସେ ମୁକାର ଗୁଣ, ଏଇ ମୁକାର ହେଲା ରାକ୍ଷସ। କଳିଯୁଗର ରାକ୍ଷସ ହେଲା ମୁକାର।
ଆଉ ଏ ମୁଁକୁ ମୁଁ ତ ଜବାବ ଦେବେ ମା।
ମା, ଏଇ ମା ତାଙ୍କୁ ହିଁ ମାରିବ। ଏଇ କଳିଯୁଗର ଦେବତା ହେଲା ମା, ରାକ୍ଷସ ହେଲା ମୁଁ। ଆଉ ଅଧିକାଂଶ ଜ୍ଞାନୀମାନେ କହୁଛନ୍ତି ଦେବତା ହଉଛି ଏକାକ୍ଷର, ରାକ୍ଷସ ମୁକାରକୁ କହୁଛନ୍ତି, କିନ୍ତୁ ଏକାକ୍ଷର ନୁହଁ, ମୁଁ ହଉଛି ମା, ମୁଁ ମା ଆଉ ମୁଁ ଏଇକର ଯୁଦ୍ଧ ଲାଗିବ।
ମୁଁ
ଏଇମାନଙ୍କୁ ନାଶ କରିବେ, ମା ମୁଁକୁ ନାଶ କରିବେ, ମୁକାରକୁ ମାରିବେ। ଏଇ ଯୋଉ ଅହଙ୍କାର, ମୋଠୁ ବଡ କେହି ନାହିଁ, ମୋଠୁ ବଡ ଶକ୍ତିଶାଳୀ କେହି ନାହିଁ, ମୁଁ ହଉଛି ସବୁ ଧନୀ, ମୁଁ ମାଡ଼ି ବସିବି ଜାଗା ବାଡ଼ି। ଯୋଉ ଜାଗା ସକାଶେ ଯୁଦ୍ଧ ବାକି ରହିଥିଲା, ଦ୍ୱାପର ଯୁଗ ଲାଗିଥିଲା, ମହାଭାରତ ହେଇଥିଲା, ଓଳିଏ ଯୋଉ ବାକି ରହିଛି ଭୂରିସଭା ସକାଶେ ଓଳିଏ ବାକି ରହିଛି, ପାଗ ଭିଡୁ ଭିଡୁ ସମୟ ଚାଲିଗଲା ମହାଭାରତର।
ମହାଭାରତ ସମୟର କଳିଙ୍ଗ ରାଜ୍ୟ ପାଇଁ। ମହାଭାରତ ଯୁଦ୍ଧ ଶେଷ ହେଇଗଲା।
ସେଇ ଯୋଉ ଓଳି ଜେଗା ସକାଶେ, ସେଇ ଜେଗା ସୀମାନ୍ତ ସକାଶେ ବାପା ଏକା ଯୁଦ୍ଧ। ଆଉ ସେଇ ଜେଗା ସକାଶେ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଗାଁ ଗଣ୍ଡାରେ ଯେତେ ଲୋକ ଅଛନ୍ତି ଭାଇ ଭାଇ ଭିତରେ ସେଇ ଜେଗା ସକାଶେ, ସେଇ ଜେଗା ଯୋଉଠି ଦେଖ ଗଣ୍ଡଗୋଳ, ପାଟିତୁଣ୍ଡ, ହଣାହଣି, ମାଲି ମକଦ୍ଦମା ଚାଲିଛି, ଦେଖ ସବୁଥିରେ ଜେଗା ହେଲା ରହୁଛି।
ଭାଇ ଭାଇ ଭିତରେ ଯୁଦ୍ଧ, ବାପା ପୁଅ ଭିତରେ ଯୁଦ୍ଧ,
ସେ ଦୋଷଟା କଟି ନେଇ ଏଇଠି କଟିବ।
ଦୋଷ କଟିନି ଏଇଠି କଟିବ।
ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।